ଦେଶରେ 24 ଘଣ୍ଟାରେ ସର୍ବାଧିକ 9300 ଆକ୍ରାନ୍ତ, 260 ଜଣଙ୍କ ମୃତ୍ୟୁ। ମୃତ୍ୟୁ ସଂଖ୍ୟା 6000 ପାର, ଆକ୍ରାନ୍ତ 2,17,000। ପ୍ରଥମ ଥର ପାଇଁ ଗୋଟିଏ ଦିନରେ ଦିଲ୍ଲୀରେ ମୁମ୍ବାଇଠାରୁ ଅଧିକ ଆକ୍ରାନ୍ତ ଚିହ୍ନଟ। କରୋନା ସଂକ୍ରମଣର ଶିକାର ହେଲେ ଡାକ୍ତର। ଭୁବନେଶ୍ୱର ଏମ୍ସର ଜୁନିୟର ଡାକ୍ତରଙ୍କ ରିପୋର୍ଟ ପଜିଟିଭ୍ ଆସିଥିବାର ସୂଚନା। ଏପଟେ ଆଜି ଗୋଟିଏ ଦିନରେ ଆଉ 90 ଆକ୍ରାନ୍ତ ଚିହ୍ନଟ। ରାଜଧାନୀରୁ 4, ରାଜ୍ୟରେ ସୁସ୍ଥ ହେଲେ ଆଉ 65 କରୋନା ଆକ୍ରାନ୍ତ। ରାଜ୍ୟସଭା ନିର୍ବାଚନ ପୂର୍ବରୁ ଗୁଜରାଟରେ କଂଗ୍ରେସକୁ ବଡ଼ ଝଟକା। ଦଳ ଛାଡ଼ିଲେ 2 ଜଣ ବିଧାୟକ, ଆଉ ଜଣେ କଂଗ୍ରେସ ବିଧାୟକ ମଧ୍ୟ ଦଳ ଛାଡ଼ିଥିବାର ସୂଚନା। ଏଲ୍ଏସିରେ ଉତ୍ତେଜନା ହ୍ରାସ ପାଇଁ ଦିନକ ପରେ ଭାରତ ଏବଂ ଚୀନ ମଧ୍ୟରେ ପୁଣି ଉଚ୍ଚସ୍ତରୀୟ ଆଲୋଚନା। କେଉଁ କେଉଁ ପ୍ରସଙ୍ଗ ଉଠାଇବ ଭାରତ, ତା ଉପରେ ନଜର। ବାତ୍ୟା ନିସର୍ଗ ଗଲା ପରେ ମହାରାଷ୍ଟ୍ରରେ ଚାଲିଛି ପୁନରୁଦ୍ଧାର କାମ। ସ୍ୱାଭାବିକ ସ୍ଥିତି ଫେରାଇ ଆଣିବାକୁ ପ୍ରଶାସନ ପକ୍ଷରୁ ଜୋରଦାର ଉଦ୍ୟମ। ମୁମ୍ବାଇରେ ପ୍ରବଳ ବର୍ଷା, ବିଭିନ୍ନ ଅଞ୍ଚଳରେ ଜଳବନ୍ଦୀ ସ୍ଥିତି। ଆମେରିକାର ରାଜଧାନୀ ୱାଶିଂଟନରେ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିକୁ ଅପମାନ। ବିକ୍ଷୋଭ ବେଳେ ପ୍ରତିମୂର୍ତ୍ତି ଭାଙ୍ଗିଲେ ଆନ୍ଦୋଳନକାରୀ। ତଦନ୍ତ ଆରମ୍ଭ, କ୍ଷମା ମାଗିଲେ ଭାରତରେ ଅବସ୍ଥାପିତ ଆମେରିକୀୟ ରାଷ୍ଟ୍ରଦୂତ। ଏବଂ ବିଶିଷ୍ଟ ଫିଲ୍ମ ନିର୍ମାତା ଏବଂ ନିର୍ଦ୍ଦେଶକ ବାସୁ ଚାଟାର୍ଜୀଙ୍କ ପରଲୋକ। 93 ବର୍ଷ ବୟସରେ ମୁମ୍ବାଇ ବାସଭବନରେ ଦେହାନ୍ତ। ବଲିଉଡରେ ଶୋକର ଛାୟା।
ନମସ୍କାର, ମୁଁ ରାଜଶ୍ରୀ। ଲେଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ ଏବେ ହିଁ ଓଟିଭିର ଫେସବୁକ୍, ଟ୍ୱିଟର, ୟୁଟ୍ୟୁବକୁ ଲାଇକ୍, ସେୟାର, ଫଲୋ ଆଉ ସବସ୍କ୍ରାଇବ୍ କରନ୍ତୁ।
ବଦଳୁଛି ସମୟ, ବଦଳୁଛି ଅଭ୍ୟାସ। ଓଟିଭି ଡିଜିଟାଲ, ସେଇ ବିଶ୍ୱାସ।